ଆଶ୍ଚର୍ଯ୍ୟଜନକ ଭାବେ ମୃତ୍ୟୁ ପରେ ବି ବଞ୍ଚି ଉଠିଲେ ଏହି ବ୍ୟକ୍ତି, ଆଉ ତାଙ୍କ ସହ ଘଟିଥିବା ଘଟଣାକୁ ବି ବର୍ଣ୍ଣନା କରିଛନ୍ତି। ଲଣ୍ଡନରେ ଭାରତୀୟ ବଂଶୋଦ୍ଭବ ଅଭିନେତା ଶିବ ଗେରୁୱାଲ ବସବାସ କରନ୍ତି। 60 ବର୍ଷୀୟ ଏହି କଳାକାର ତାଙ୍କ ଜୀବନରେ ଏକ ସତ୍ୟ ଘଟଣାକୁ ସାମ୍ନା କରିଥିଲେ। ତାହାକୁ ନେଇ ସେ ଏବେ ଏକ ଚଳଚ୍ଚିତ୍ର ମଧ୍ୟ ପ୍ରସ୍ତୁତ କରିଛନ୍ତି। 2013 ମସିହା ଫେବୃଆରୀ ମାସରେ ଶିବ ତାଙ୍କ ବାସଭବନରେ ମଧ୍ୟାହ୍ନ ଭୋଜନ କରୁଥିଲେ। ଏହି ସମୟରେ ହଠାତ୍ ତାଙ୍କର ହୃଦଘାତ ହୋଇଥିଲା। ସେଇଠି ସେ ଟଳି ପଡ଼ିଥିଲେ। ତାଙ୍କ ପତ୍ନୀ ଏଲିସନ୍ ତୁରନ୍ତ ଆମ୍ବୁଲାନ୍ସକୁ କଲ୍ କରିଥିଲେ, ମାତ୍ର ସେତେବେଳକୁ ଶିବଙ୍କର ମୃତ୍ୟୁ ହୋଇସାରିଥିଲା। ଆମ୍ବୁଲାନ୍ସ ପ୍ରାୟ 7 ମିନିଟ୍ ଡେରିରେ ପହଞ୍ଚିଥିଲା। ସେଥିରେ ଥିବା ପାରାମେଡ଼ିକାଲ ଷ୍ଟାଫ୍ମାନେ ତୁରନ୍ତ CPR ଦେବା ଆରମ୍ଭ କରିଥିଲେ। ତାପରେ ତାଙ୍କର ହୃତ୍ସ୍ପନ୍ଦନ ଆରମ୍ଭ ହୋଇଥିଲା, ମାତ୍ର ସେ କୋମାକୁ ଚାଲି ଯାଇଥିଲେ। ଏହି 7 ମିନିଟ୍ ମୃତ୍ୟୁ ମଧ୍ୟରେ ଶିବ ଅନେକ କିଛି ଅନୁଭବ କରିଛନ୍ତି। ସେ ମହାକାଶରେ ଚାଲୁଥିବା କଥା କହିଛନ୍ତି। ଚନ୍ଦ୍ର ସହ ଅନେକ ଉଲ୍କାପିଣ୍ଡ ଏବଂ ତାରାମାନଙ୍କୁ ସେ ଦେଖିଥିଲେ। ମାତ୍ର ସେତେବେଳକୁ ସେ ବଞ୍ଚିବା ପାଇଁ ଚାହୁଁଥିଲେ, ତାଙ୍କ ସ୍ତ୍ରୀଙ୍କ ନିକଟକୁ ଫେରିବା ପାଇଁ ଚାହୁଁଥିଲେ। ପରେ ସେ ହଠାତ୍ ତାଙ୍କ ଶରୀରରେ ପ୍ରବେଶ କରିବା କଥା କହିଛନ୍ତି। ଶିବଙ୍କୁ ଏହାପରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମସ୍ତିଷ୍କକୁ ଅକ୍ସିଜେନ୍ ପହଞ୍ଚୁନଥିବା କଥା ଡାକ୍ତରମାନେ କହିଥିଲେ। ପ୍ରାୟ ଏକ ମାସ କାଳ କୋମାରେ ଥିଲେ। ଭଲ ହୋଇ ପରେ ସେ ଘରକୁ ଫେରିଛନ୍ତି। ମାତ୍ର ଏହି 7 ମିନିଟ୍ ମୃତ୍ୟୁ ମଧ୍ୟରେ ସେ ଯେଉଁ କଥା ସବୁ ଅନୁଭବ କରିଛନ୍ତି, ତାଙ୍କୁ ତା ଅତି ଆଚମ୍ବିତ କରିଥିଲା। ତାଙ୍କ ଜୀବନଧାରାକୁ ମଧ୍ୟ ବଦଳାଇ ଦେଇଛି ଏହି ଘଟଣା। ସେ ଏହାକୁ ନେଇ ଏକ ଚଳଚ୍ଚିତ୍ର ପ୍ରସ୍ତୁତ କରିଛନ୍ତି, ଯାହା ସେପ୍ଟେମ୍ବର 24 ତାରିଖରେ ଲଣ୍ଡନରେ ପ୍ରଦର୍ଶିତ ହେବ। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।